ବାଲେଶ୍ୱର ଭଳି ସମାନ ଘଟଣା ଯାଜପୁରରେ ଘଟିଥିବା ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀ ହିମାଂଶୁ ଶେଖର ସାହୁ ଏହି ଦୁଇ ପିଲାଙ୍କର ବାପା କିଛି ଦିନ ତଳେ ମୃତ୍ୟୁବରଣ କରିଥିବା ଖବର ଟ୍ରଷ୍ଟର ସଦସ୍ୟମାନଙ୍କ ପାଖରେ ପହଞ୍ଚିଥିଲା। ତେବେ ସେମାନେ ସେଠାରେ ପହଞ୍ଚି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। କିନ୍ତୁ ଦୁଃଖର ବିଷୟ, ଏହି କିଛି ଦିନ ତଳେ ତାଙ୍କ ମାଙ୍କର କେମୋ ନେବାବେଳେ ମୃତ୍ୟୁ ଘଟିଲା। ପରେ ଏହି ଦୁଇ ପିଲା ବାପା ମା ଛେଉଣ୍ଡ ହୋଇଗଲେ। ତାଙ୍କ ଘରେ ଆଉ କେହି ନଥିବାରୁ ଅଜା ଓ ମାମୁଁ ଆଣି ତାଙ୍କ ପାଖରେ ରଖିଲେ। ଖବର ପାଇ ଟ୍ରଷ୍ଟର ସମ୍ପାଦକ ତାଙ୍କ ମାମୁଁ ଘରେ ପହଞ୍ଚି ପିଲାଙ୍କର ଭରଣ ପୋଷଣ ପାଇଁ 15,000 ଟଙ୍କା ଆର୍ଥିକ ସହାୟତା କରିବା ସହ ସରକାରଙ୍କ ତରଫରୁ କେମିତି ସୁବିଧା ମିଳିବ ତାହା ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ଦୁଇ ଅନାଥ ପିଲାଙ୍କର ଭରଣ ପୋଷଣ ପାଇଁ ସବୁ ସୁବିଧା ଉପଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।